ନ୍ୟୁମରୋଲୋଜିରେ 9 ନମ୍ବର ବା 9 ନମ୍ବର, ଏଇ ନମ୍ବରରେ ରବି ଗ୍ରହ ଆଉ ଚନ୍ଦ୍ର ଗ୍ରହ ଅଛନ୍ତି। ରବି ନାରାୟଣ ଆଉ ଚନ୍ଦ୍ରମାଙ୍କର ଏନର୍ଜି ଅଛି। ମଙ୍ଗଳଙ୍କର ନମ୍ବର ହେଉଛି 9 ନମ୍ବର, ମଙ୍ଗଳଙ୍କର ମଧ୍ୟ ଅଛି। ଆମେ ଯଦି ଇଂଲିଶରେ ଲେଖିବା 0 ଆଉ ଗୋଟେ ଲାଇନ୍ ରହିବ, 0 ହେଲା। ଆମେ ଓଡ଼ିଆରେ ଲେଖିଲେ ଟିକେ ଗୋଟେ ବାଡ଼ି ଥାଏ ବା ଲାଇନ୍ ଥାଏ, ତାପରେ ଅଧା ବୁଲା ହେଇଥାଏ। ଲାଇନ୍କୁ ଆମେ 1 ଧରିପାରିବା, ଯିଏକି ରବିଙ୍କର ନମ୍ବର। ଏଇ ଯେଉଁ ଅଧା ବୁଲା ହେଇଛି, ଏ ହେଉଛି ଚନ୍ଦ୍ରମା, ଅଧା ଚନ୍ଦ୍ର। ତେଣୁ ରବି ଚନ୍ଦ୍ର ରହିଲେ 9 ନମ୍ବର। ନମ୍ବର ଇଂଲିଶରେ ଲେଖିଲେ 1 ଆଉ 0 ଆସୁଛି, ଆରମ୍ଭ ଆଉ ଶେଷ ଇଏ ହେଉଛି ଏଇ ନମ୍ବରରେ ଥାଏ। ଏଇ ନମ୍ବରରେ ରବି ଗ୍ରହ, ଚନ୍ଦ୍ରମା ଥାଆନ୍ତି, ମଙ୍ଗଳ ଗ୍ରହ ବି ଥାଆନ୍ତି। 1 ନମ୍ବର ପୂର୍ଣ୍ଣ ନମ୍ବର କୁହାଯାଇଥାଏ। 1 ପାଖରୁ 0 ପର୍ଯ୍ୟନ୍ତ ଯେତିକ ନମ୍ବର ଅଛି, 1 ଭିତରେ 1 ହେଉଛି, 9 ହେଉଛି ଲାଷ୍ଟ ନମ୍ବର। ଏଣୁ ଆମର ଯେତେ ପୁରାଣ ଭାଗବତ ସବୁ ଅଛି, ସବୁ 9ରେ 18 ଅଧ୍ୟାୟ ଥାଏ। ତେଣୁ 18 ହେଉଛି 8 1 9, ଇଏ 9 ନମ୍ବର। ଆମେ ମନ୍ତ୍ରକୁ 108 ପାଠ କରୁ। 108ରେ 1 ବି ଅଛି, 0 ଅଛି। 108 ହେଲେ ୟାକୁ ମିଶାଇ ଦେଲେ ବି 9 ବି ହେଉଛି। ଆମେ ମନ୍ତ୍ର ଜପୁ, ଯେତେ ପୁରାଣ ପାଠ କରୁ, ସବୁ 9 ନମ୍ବର ସହିତ ଲିଙ୍କ ଅଛି। 9 ନମ୍ବରକୁ ରହସ୍ୟ ନମ୍ବର କୁହାଯାଏ। ଏଥିରେ ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହଙ୍କର ଏନର୍ଜି ଅଛି। ଯିଏକି 9 ନମ୍ବର ହେଉଛି ଯେଉଁମାନଙ୍କର ଜାତକରେ ମଙ୍ଗଳ ନିଚରେ ଅଛନ୍ତି, ମଙ୍ଗଳ ଭଲ ସ୍ଥିତିରେ ନାହାନ୍ତି, ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କେବଳ ଆପଣ 9 ଲେଖନ୍ତୁ। ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, କିଛି ନାହିଁ। ଆପଣ 9 କିନ୍ତୁ ରେଡ଼୍ ଇଙ୍କରେ ଲେଖିବେ, ସିନ୍ଦୁରରେ ଲେଖିବେ। ଗଣେଶ ଭଗବାନଙ୍କର ସିନ୍ଦୁର, ହନୁମାନ ଭଗବାନଙ୍କ ସିନ୍ଦୁରକୁ ଗୋଳେଇ ଦେବେ, ସେଇଥିରେ 9 ଲେଖିବେ, ଆପଣଙ୍କୁ ବି ବହୁତ ଲାଭ ମିଳିବ। ଆଉ ଯେଉଁମାନଙ୍କର ଲକି ନମ୍ବର ଆଉ ଡେଷ୍ଟିନି ନମ୍ବର ବି 9 ଅଛି, ଆପଣ 9ଟା 9 ଲେଖିବେ, ମଙ୍ଗଳବାର ଲେଖିବେ, ଜନ୍ମତିଥିରେ, ଜନ୍ମ ନକ୍ଷତ୍ରରେ ଲେଖିବେ, ଆପଣଙ୍କୁ ବି ଇଏ ବି ଏକ ରିମେଡ଼ି, ଆପଣଙ୍କୁ ରିମେଡ଼ି ମିଳିଯିବ। କୌଣସି କାର୍ଯ୍ୟରେ ଆପଣ ପୂର୍ଣ୍ଣତା ଚାହୁଁଛନ୍ତି, ଯେଉଁନ କାର୍ଯ୍ୟ ଆରମ୍ଭ କଲେ ଆପଣ ସିନ୍ଦୁରରେ 9 ଲେଖିକି ଗଣେଶ ଭଗବାନଙ୍କ ପାଖରେ ରଖିଦେବେ। କାମ ଯେଉଁଦିନ ସରିଲା, ସେଦିନ ସେଇ କାର୍ଯ୍ୟ ସେଇ ପେପରରେ ଆପଣ ଆଉ ଗୋଟେ 9 ଲେଖିଦେବେ, କିନ୍ତୁ ଏଇ 9ରୁ ଏଇ 9 ମଝିରେ ଆପଣ ସ୍ୱସ୍ତିକ ଚିହ୍ନ କରିଦେବେ। ଆପଣଙ୍କର ଯାତ୍ରା ଡେଷ୍ଟିନିରେ ପହଞ୍ଚିଯିବ। ଇଏ ହେଉଛି ଗୋଲ୍। ଗୋଲ୍ ହେଉଛି ଲାଷ୍ଟ ନମ୍ବର 9 ନମ୍ବର। ଏଠୁ 9 ନମ୍ବରକୁ ଆପଣ ନମ୍ବର ନ୍ୟୁମରୋଲୋଜିର ବହୁତ ପ୍ରଭାବ ଅଛି। ଆପଣ ଯଦି ମଙ୍ଗଳବାର ଦିନ ରେଗୁଲାର 9 ନମ୍ବର ରେଡ଼୍ ଇଙ୍କରେ ଲେଖିବେ, ଆପଣଙ୍କର ଝିଅମାନେ ବାଁ ହାତରେ, ପୁଅମାନେ ଡାହାଣ ହାତରେ ଲେଖିଲେ ମଧ୍ୟ ଆପଣଙ୍କୁ ବି କିଛି ଫାଇଦା ମିଳିବ। ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଛି, ଆପଣ 9 ନମ୍ବର ରେଗୁଲାର ଲେଖନ୍ତୁ। ଆପଣଙ୍କ ବଡ଼ିରେ ଲେଖିପାରିବେ, ପେପରରେ ଲେଖିପାରିବେ, ମଙ୍ଗଳବାର ତ ମଷ୍ଟ ଲେଖିବେ, ହେଲେ ଆଧରୁ ଲାଭ ମିଳିବ। ତେଣୁ 9 ନମ୍ବରରେ ଆପଣ ଯଦି କିଛି ମନ୍ତ୍ର ଜପୁଛନ୍ତି ଡେଲି, ଏତେ ଜପି ପାରିବେ ନାହିଁ 108, ଆଟଲିଷ୍ଟ 9ଟା 9ଟା 9 ଥର ମନ୍ତ୍ର ଜପନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ଯଦି 108 ନ ଜପି ପାରୁଛନ୍ତି, 27, 45, 54 ଜପା ହେଇଥାଏ। ଅତି କମ୍ରେ 9 ଥର ଆପଣ ଜପିଲେ ମନ୍ତ୍ରରୁ ମଧ୍ୟ ପଜିଟିଭ୍ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଛୋଟ ପିଲାଙ୍କର କଥା କହିବା ସମସ୍ୟା ହେଉଛି, କିଛି କିଛି ବଡ଼ ମଣିଷଙ୍କର ମଧ୍ୟ ହେଇଥାଏ, ଯେତେବେଳେ କଥା କହିବା ସମସ୍ୟା ହେଉଛି, ଆପଣ ତମ୍ବା କଏନ୍କୁ ଗଙ୍ଗା ଜଳରେ ଧୋଇକି ଗ୍ରୀନ୍ ସୂତାରେ ଆପଣ ଲକେଟ୍ କରିକି ଧାରଣ କରନ୍ତୁ। ଶୁଭ ସମୟରେ ଆପଣଙ୍କର କିଛି ସମସ୍ୟା ସମାଧାନ ହେବ। ତା ସହିତ ଆପଣ ଶଙ୍ଖ ରେଗୁଲାର ଫୁଙ୍କନ୍ତୁ। ଚଣା ହାଟରେ ଗଡ଼ା ହେଇଥିବା ଚଣାକୁ ଆଣିବେ, ଚଣା କିଣିବେ, ହାଟରେ ଗଡ଼େଇ ଦେବେ, ତାପରେ ଟିକେ ହାଇଜେନିକ୍ ପାଇଁକି ଧୋଇଦେବେ ଭଲରେ, ସେ ଚଣାକୁ ଚୋବେଇକି ଖାଇବେ। କିଛି ଥର କଲେ ଆପଣ କଥା କହିବାର ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।